ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆମ ସ୍ନେହାଶିଷ ମଧୁ ଚ୍ୟାନେଲକୁ, ଯେଉଁଟାକି ଏବେ ମୁଁ ରେଗୁଲାର କରିବା ପାଇଁ ଆରମ୍ଭ କଲି। ଆଉ ଶୁଭ ନବବର୍ଷରେ ସମସ୍ତଙ୍କୁ ଢେର ସାରା ଭଲ ପାଇବା, ଢେର ସାରା Happy New Year to all. ଏଇଟା ଇଂଲିଶ ନବବର୍ଷ, ଆମର ଓଡ଼ିଆ ନବବର୍ଷ ତ ଆପଣମାନେ ଜାଣିଛନ୍ତି। ଓ ତାହେଲେ ମୁଁ ରଖିଦିଏ। ଆଜି ନବବର୍ଷରେ ମାନେ ଓଲଟା ହେଇଗଲା, ଏଇଟା ଉଲ୍ଟା ହେଇଗଲା, ତ ବୁଲେଇ ନବବର୍ଷରେ ମାନେ ଇଏ ମୋ ପାଇଁ ଆଣିଛନ୍ତି, ଦେଖନ୍ତୁ, ମଙ୍ଗଳସୂତ୍ର। ଭଲ ଲାଗିଲା ମୋତେ, ଖୁସି ଲାଗିଲା। ମାନେ ଆଜି ତ ଗୁରୁବାର ପଡୁଛି, ଗୁରୁବାର ଦିନ ସୁନା ପିନ୍ଧନ୍ତିନି। ଯେହେତୁ ଏଇଟା ଗୋଟେ ମାନେ କିଣା ମଙ୍ଗଳସୂତ୍ର, କିଣା ମଙ୍ଗଳସୂତ୍ର ହେଲେ ମୋ ପାଇଁ ବି ବହୁତ। ଆଉ ତ ମଙ୍ଗଳସୂତ୍ର ମୋ ପାଇଁ ଆଣିଦେଇଛନ୍ତି, ବହୁତ ଖୁସି ଲାଗିଲା। ଆଉ
Happy New Year.
ଭଲ ଲାଗିଲା, ବହୁତ ଭଲ ଲାଗିଲା, thank you. ସବୁ ଫାଇନାଲି ମୋତେ ସିନ୍ଦୁର ହଁ।
ହାପି ନବବର୍ଷ। ସବୁ ବର୍ଷ ଏ ବର୍ଷ ଭଳି ସବୁ ବର୍ଷ ଏମିତି ଭଲରେ, ସୁଖରେ, ଶାନ୍ତିରେ କଟୁ।
ତ ହାପି ନ୍ୟୁ ଇୟର ମାମା କହିଦିଏ ସମସ୍ତଙ୍କୁ। ଏଇଠିକି ଆସ, ଏଇଠିକି ଆସ, ତାକୁ ଧରିଦେଲା ଟିକେ। Happy New Year, Happy New Year, Happy New Year. ଏଇ ବର୍ଷ ସମସ୍ତଙ୍କର ସବୁ ମାନେ ମଙ୍ଗଳମୟ ହଉ। ଆଉ ହାପି ନ୍ୟୁ ବାପ ଝିଅ ପୁରା ମ୍ୟାଚିଂ।
ଏ ଧନ, କଣ କହିଦେଲୁ? କହିଦେଲୁ ଧନ?
ଆଉ ମୋତେ ଏ ଶାଢ଼ୀଟା ମୋ ମମି ଦେଇଥିଲେ, ସେଥିପାଇଁ ମୁଁ ଆଜି ପିନ୍ଧିଲି। ମୋତେ ବହୁତ ଖୁସି ଲାଗିଲା କି ମାର ସନ୍ତକ ପିନ୍ଧିଛି ଆଉ ହଜବେଣ୍ଡ ଆଜି ମୋତେ ଶଙ୍ଖା, ସିନ୍ଦୁର, ମଙ୍ଗଳସୂତ୍ର ସବୁ।
ଏଇ ଦେଖ, ଦେଖ, ବାପ ଝିଅ ଦେଖ। ଏଇ ସୁକୁନି ଏଇଟା।
ଧନ, happy new year.
Happy New Year. ଏ ଧନ, ମେଡିସିନ ଟିକେ ଖାଇଦେ। କଣ ପାଇଁ କହିଲୁ? ଥଣ୍ଡା ହେଇଛି ନା, ଖାଇଦେ।
ନା, ମୁଁ ମେଡିସିନ
ଆରେ ଯିବୁ, ଏତେ ବାଟ ଯିବୁ, ଖାଇଦେ।
ତମେ ବୁଝିଲ।
ଆଉ ମୁଁ ବୁଝିବି କଣ? ଲୋକଙ୍କୁ ଜାଣିନାହାନ୍ତି ଏ କଥା। ସୁକୁନ ଏଡ଼େ, ସୁକୁନ ଏଡ଼େ, ସୁକୁନ, ସୁକୁନ। ଗୋଟେ ଖାଇଲା, ଆଉ ଗୋଟେ ଖାଇଲା। ଏତେ ପାଣି ପିଇବୁ? ଦିଟା ମେଡିସିନ ଖାଇବୁ। ହଁ, ଆସ୍ତେ ଆସ୍ତେ।
ଭାଙ୍ଗି ଦିଅ।
ବି ଇଏ ତ ଦେଖ, ଏଇ ଗୋଟେ ମେଡିସିନ ଖାଇବେ ତ ଭାଙ୍ଗିଦିଅ।
ନାଇଁ, ମାନେ ତଣ୍ଟି ବା ଦରଜ ହେଇଛି। ଫାଳେ ଦିଅ, ଫାଳେ ଦିଅ।
ମୁଁ ଭାଙ୍ଗି ପାଇଲିନି, ଇଏ ଏମିତି ଧରିକି ଭାଙ୍ଗିଦେଲା। କାଲି ପକେଇ ଦେଇଥାନ୍ତା।
ଫାଇନାଲି ଆପଣମାନେ ଦେଖନ୍ତୁ, ଆମେ ଆସିଛୁ ମାନେ ଲବଣଗିରି। ଲବଣଗିରି ଲୋକ ଦେଖନ୍ତୁ, ପୁରା ମାନେ ଏତେ ଭର୍ତ୍ତି, ମୋତେ ତ ଲାଗୁଛି ସେକେଣ୍ଡ ପୁରୀ ହେଇଗଲା। ଲୋକ ମାନେ ପ୍ରବଳ। ଦେଖନ୍ତୁ ଗାଡ଼ି ଫାଡ଼ି କେମିତି ଥୁଆ ହେଇଛି। ନା ମନ୍ଦିରଟା ଦେଖନ୍ତୁ ସେଇଠି ପୁରା ଉଚ୍ଚରେ। ମାନେ ଏତେ ସାରା ଲୋକ, ମୁଁ ତ ବିଶ୍ୱାସ କରିପାରୁନି। ଆମର ଏଇ ଏବେ ଆସିଥିଲୁ ଜଷ୍ଟ, ଏତେ ନଥିଲା ଗାଡ଼ି ହେଇଗଲା। ଫାଇନାଲି ଆମେ ଆସି ମନ୍ଦିର ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ମନ୍ଦିର ପୁରା ଦେଖାଯାଉଛି। ଏତେ ସୁନ୍ଦର ଲାଗୁଛି ଜାଗାଟା, ବଢ଼ିଆ ଲାଗୁଛି। ବାସ୍ ଏଇଆ, ମାନେ ଆଜି ଏତେ ଭିଡ଼, ନୂଆ ବର୍ଷରେ ଯିବାର ନଥିଲା, କିନ୍ତୁ ଆମେ ଯେହେତୁ ପଳେଇ ଆସିଛୁ ତ ଠିକ୍ ଅଛି। ଆପଣ ଟିକେ ଫ୍ରି ସମୟ, ମାନେ ଜାନୁଆରୀ ମାସ ସରିଲା ପରେ ଆପଣ ଯେଉଁ ମାସରେ ଯାଇପାରିବେ, ସେଠି ଏତେ ଭିଡ଼, ମାନେ ଟିକେଟ୍ ଫିକେଟ୍ ବି ଏତେ ନାହିଁ, ଏତେ ବି ଭିଡ଼ ହେବନି, ବଢ଼ିଆ ଭାବରେ ଦର୍ଶନ କରିପାରିବେ। ୱାଓ, ଦେଖନ୍ତୁ ଏଠି ସବୁ ମନ୍ଦିର। ଏଠି ଆମେ ଏତେ ଭିଡ଼ ଭିତରେ ମୋ ଝିଅ ଯେହେତୁ ଶୋଇ ପଡ଼ିଥିଲା, ମୁଁ କେବଳ ଲକ୍ଷ୍ମୀ ମା ମନ୍ଦିର ହିଁ ଦର୍ଶନ କରିପାରିଲି। ଭଲସେ ବସିଲି, ସେଠି ଦର୍ଶନ କଲି। ବାକି ଆଉ ଜଗନ୍ନାଥଙ୍କ ପାଖକୁ ଯିବା ପାଇଁ ଯେଉଁ ଲାଇନ୍ ଲାଗିଥିଲା, ଆଉ ମୋ ପିଲାର ଖାଇବା ଟାଇମ୍ ଥିଲା, ତ ତେଣୁକରି ମୁଁ ଦର୍ଶନଟା ମାନେ ସାଙ୍ଗେ ସାଙ୍ଗେ କରିପାରିଲିନି, ତାପରେ କଲି। ଆଉ ଆଙ୍କ ଅଫିସ୍ ଟାଇମ୍ ହେଲା। ମୁଁ ଆଗ ଦେଖେଇ ଦେଉଛି ଆପଣଙ୍କୁ ଲକ୍ଷ୍ମୀ ମାଙ୍କର ମନ୍ଦିର। ଦେଖନ୍ତୁ, ଲକ୍ଷ୍ମୀ ମା ବହୁତ ସୁନ୍ଦର ଦେଖାଯାଉଥିଲେ, ଜଷ୍ଟ ୱାଓ। ମାନେ ମାଆଙ୍କର ତ ବର୍ଣ୍ଣନା କେବେ ତୁଳନା କରିହେବନି। ସେ ସବୁବେଳ ପାଇଁ ସୁନ୍ଦର, ସବୁବେଳ ପାଇଁ ସେ ଦୟାମୟ, ଆଉ ସବୁବେଳ ପାଇଁ ସେ ସମସ୍ତଙ୍କର ସାହା ଭରସା। ଫାଇନାଲି ବାପ ଝିଅ ତାଙ୍କର ପୋଜିସନ୍ ରହିକି ଏଠି ହାତ ଟେକି ମୋ ଝିଅ ଉଠିଗଲା। ଉଠିକି ଗଲି, ମାମା, ଭଲ ଲାଗୁଛି ଟେମ୍ପଲ? ଭଲ ଲାଗୁଛି ଟେମ୍ପଲ? କାଇଁ?
ଚାଲ, ଯିବାକୁ ଲେଟ୍ ହେଇଯିବ।
ଏଇ ଏଇ। ହଁ, କେତେ ଟେମ୍ପଲ!
କେତେ
ଏପଟୁ ବୁଲିଗ, ଏପଟୁ ବୁଲିଗ ମାନେ ଏପଟୁ ବୁଲିଗ।
କେତେ ଟେମ୍ପଲ। ତାପରେ ସୁକୁନ ଉଠିଲା ଆମର ପାହାଡ଼ ସାଇଡ୍ ଯେ ତଳ, ସେ ମୋ ବ୍ୟାଗ୍ ଜଗିକି ଠିଆ ହେଲା। କହିଲା, "ମାମା, ମୁଁ ବ୍ୟାଗ୍ ଜଗିଛି, ତୁ ଯା ମାମା, ଗୋଟେ ଭିଡ଼ିଓ କରିଦେବୁ।" ତ ମୁଁ ସାଙ୍ଗେ ସାଙ୍ଗେ ଚାଲିଲା ମୋର, ଯେଉଁଠିକି ତ ଯିବି, ଟିକେ ଠାକୁରଙ୍କ ପାଖରେ ହଉ, ଯେଉଁଠି ହଉ, ଟିକେ ରିଲ୍ କରିବି କିମ୍ବା ଯାହା ଯେକୌଣସି ଭିଡ଼ିଓ ଟିକେ କରିବି, ମୋତେ ବହୁତ ଭଲ ଲାଗୁଥିଲା। ମୁଁ ମା ଭଗବାନଙ୍କ ନାଁରେ ଗୋଟେ ଭିଡ଼ିଓ କଲି, ଯେଉଁଟାକି ମୁଁ ଅପଲୋଡ଼ ଏବେ କରିପାରିନି, ନିହାତି କରିବି ଆପଣମାନଙ୍କ ସହିତ। ଆସିଲି, ଘରେ ପହଞ୍ଚି, ତଥାପି ବାବୁଙ୍କର ଆମର ନୂଆ ବର୍ଷ ସରିନି ଯେ ମୋ ପାଇଁ ଗୋଟେ ଗୋଲାପ ଫୁଲ ଆଣିଥିଲେ, ମାନେ ରୋଜ ଆଣିକି ମୋତେ କହିଲେ, "ସେତିକି କାମ କର, ଆଜି ତୋ ଦିନ ତ, ଆଜି ଗୋଲାପ ଫୁଲ ତ ମୁଣ୍ଡରେ ଟିକେ ମାରିଦେବି।" ମୁଁ ପ୍ୟାର ସେ ଗୋଟେ କିସି କରିଦେଲି। ଆଉ ସେ ମୋତେ ଗୋଲାପ ଫୁଲ ଦେଇ କହିଲେ, "ଆଜି ତୋର ନବବର୍ଷରେ ତୁ ସବୁବେଳେ ଯେମିତି ଏମିତି ଘରଣୀ ହେଇଅଛୁ, ସବୁବେଳେ ମୋ ପାଖରେ ଏମିତି ସବୁଦିନ ଥା। ଧନ୍ୟବାଦ, thank you."